ପାରାଦୀପ ନେହରୁ ବଙ୍ଗଳା ମାଛଧରା ଜେଟିରେ_ବଡ଼ଧରଣର_ଅଗ୍ନିକାଣ୍ଡ। ଭୟଙ୍କର ନିଆଁରେ ଜଳିଗଲା 10ଟି ବୋଟ୍। ପ୍ରଥମେ ଗୋଟିଏ ବୋଟ୍ରେ ଲାଗିଥିଲା ନିଆଁ ଏବଂ ଏହାପରେ ଏହା ସଂସ୍ପର୍ଶରେ ଆସି ଅନ୍ୟ ବୋଟ୍ ବି ଜଳି ଯାଇଥିଲା। ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀ ଉଦ୍ୟମ ଜାରି ରଖିଛି। ଘଟଣାସ୍ଥଳରେ 8ଟି ଅଗ୍ନିଶମ ଟିମ୍ ପହଞ୍ଚିଛନ୍ତି। ଅନେକ ବୋଟ୍ ଥିବାରୁ ସ୍ଥିତି ଅଣାୟତ୍ତ ହେବା ଆଶଙ୍କା କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ଅଗ୍ନିକାଣ୍ଡର କାରଣ କ'ଣ ତାହା ଅସ୍ପଷ୍ଟ ରହିଛି। କିନ୍ତୁ ଏଇଭଳି ହୁତୁହୁତ ହୋଇ ଜଳୁଛି ବୋଟ୍ ଗୁଡ଼ିକ, ଗୋଟିଏରୁ ଗୋଟିଏ ବୋଟ୍କୁ ନିଆଁ ଏଇଭଳି ଭାବେ ବ୍ୟାପିବାରେ ଲାଗିଛି। ପୁଣି ଥରେ ଆପଣଙ୍କୁ କହି ରଖୁଛୁ ଏବଂ ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ। ପାରାଦୀପ ନେହରୁ ବଙ୍ଗଳା ମାଛଧରା ଜେଟିରେ_ବଡ଼ଧରଣର_ଅଗ୍ନିକାଣ୍ଡ। ଭୟଙ୍କର ନିଆଁରେ ଜଳିଗଲା 10ଟି ବୋଟ୍ ଏବଂ ଇଏ ନିଆଁ ଦେଖିଲେ ଜଣାପଡୁଛି ଯେ କେତେ ଭୟାବହତା ରହିଛି ଏବଂ ଏପର୍ଯ୍ୟନ୍ତ 10ଟି ବୋଟ୍ ଜଳି ଯାଇଥିବାର ସୂଚନା ରହିଛି। ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ଘଟଣାସ୍ଥଳରୁ ଆମ ସହ ଲାଇଭ୍ ରହିଛନ୍ତି। ରମାକାନ୍ତ, ଏବେ କୁହନ୍ତୁ ସ୍ଥିତି କଣ? 10ଟି ବୋଟ୍ କୁହାଯାଉଛି ଜଳି ଯାଇଛି, ସ୍ଥିତି ଆୟତ୍ତକୁ ଆସୁଛି ନା ଏବେ ବି ଅଣାୟତ୍ତ?
ଦେଖନ୍ତୁ ପୂଜା, ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନର ସ୍ଥିତି କଥା ଯଦି କହିବି, ପୁରାପୁରି ଅଣାୟତ୍ତ ହେଇନାହିଁ, ପୁରାପୁରି ଆୟତ୍ତ ହେଇନାହିଁ, ପୁରାପୁରି ଆୟତ୍ତ ହେଇନାହିଁ। ବର୍ତ୍ତମାନ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ମଧ୍ୟ ପାଣି ମାଡ଼ ହେଉଛି ଏବଂ ଯୋଉ ହୁତୁ ହୁତୁ ହୋଇ ଯୋଉ ଜଳୁଥିଲା ତାହା ବର୍ତ୍ତମାନ କମିଛି। ଯୋଉ ନିଆଁ ଗୁଡ଼ିକ ବିଭିନ୍ନ ବୋଟରେ ହୁତୁ ହୁତୁ ହୋଇ ଜଳୁଥିଲା ତାହା ବର୍ତ୍ତମାନ ଲିଭିଛି। ପୁରା ସମ୍ପୂର୍ଣ୍ଣ ନିଆଁ କିନ୍ତୁ ଆୟତ୍ତ ହେଇନାହିଁ। ବର୍ତ୍ତମାନ ସୁଦ୍ଧା ପାଣି ମାଡ଼ ହେଉଛି, ଫୋମ୍ ମାଡ଼ ହେଉଛି ଏବଂ ମଝିରେ ମଝିରେ ଯେତେବେଳେ ପାଣି ମାଡ଼ କମିଯାଉଛି, ଫୋମ୍ ମାଡ଼ କମିଯାଉଛି, ସେତେବେଳେ ପୁଣି ତା ଭିତରୁ ଦୁକୁ ଦୁକୁ ହେଇ ନିଆଁ ହେଉଥିବା ନିଆଁ ପୁଣି ହୁତୁ ହୁତୁ ହେଇ ଜଳୁଛି ଏବଂ ମଝିରେ ମଝିରେ ତା ଭିତରେ ହୁଏତ ଗ୍ୟାସ୍ ସିଲିଣ୍ଡର ବା ସେଇଭଳି କିଛି ପଦାର୍ଥ ରହିଛି ଯେଉଁଗୁଡ଼ିକ ମଝିରେ ମଝିରେ ବିସ୍ଫୋରଣ ହେଉଛି, ବଡ଼ ରକମ ବିସ୍ଫୋରଣ ହେଉଛି ଏବଂ ଶବ୍ଦ କରୁଛି, ନିଆଁ ଜଳୁଛି। ଦେଖନ୍ତୁ, ଆପଣ ବର୍ତ୍ତମାନ ଦେଖୁଥିଲେ, ବର୍ତ୍ତମାନ ସେଠି କିଛି ନଥିଲା ସାମ୍ନାରେ ଏବଂ ସେଠି ବର୍ତ୍ତମାନ ନିଆଁ ପୁଣି ଜଳିବାକୁ ଆରମ୍ଭ କଲାଣି। ଏବଂ ବର୍ତ୍ତମାନ ତାଜା କଥା ହେଉଛି ଯେ ପୁଣି 8ଟି ଦମକଳ ଗାଡ଼ି ନିଆଁ ଲିଭା କାମରେ ନିୟୋଜିତ ଥିଲେ ଏବଂ ପୁଣି ଆଉ 2ଟି ଦମକଳ ଗାଡ଼ି ବର୍ତ୍ତମାନ ପହଞ୍ଚନ୍ତି ଏବଂ ବର୍ତ୍ତମାନ ପାଖାପାଖି 10ଟି ଦମକଳ ଗାଡ଼ି ନିୟୋଜିତ ଅଛନ୍ତି ଏବଂ ନିଆଁ ଲିଭାଇବା ପାଇଁ ଉଦ୍ୟମ କରୁଛନ୍ତି। ଫୋମ୍ ଏବଂ ପାଣି ଉଭୟ ମାଡ଼ କରୁଛନ୍ତି। ଯେତେବେଳେ ନିଆଁଟା ଲିଭି ଯାଉଛି ସେତେବେଳେ ଯଦିଓ ଜଣାପଡୁଛି ନିଆଁ ଲିଭିଗଲା, କିନ୍ତୁ ପ୍ରକୃତରେ ନିଆଁଟି ତା କିଛି ସମୟ ପରେ ହୁଏତ ପୁଣି ହୁତୁ ହୁତୁ ହୋଇ ଜଳୁଛି। ହୁଏତ ବର୍ତ୍ତମାନ ଦେଖନ୍ତୁ, ସେ ଆଉ ଗୋଟେ ମଝି ବୋଟରେ ପୁଣି ଜଳିବାକୁ ଆରମ୍ଭ କରିଛି। ଆପଣ ଯଦି ଦେଖିପାରୁଛନ୍ତି ଦୂରରେ ପୁଣି ବୋଟଟି ଦୂରରେ ପୁଣି ଜଳିବା ପାଇଁ ଆରମ୍ଭ କରିଛି, ଯୋଉଥିରେ କି ପୁରା ଅନ୍ଧାର ହେଇଯାଇଥିଲା, ନିଆଁ ଲିଭି ଯାଇଥିଲା। ସମସ୍ତେ ଆମେ ଭାବିଥିଲୁ, ଲୋକେ ଭାବିଥିଲେ ନିଆଁ ବୋଧେ ପୁରା ଲିଭିଗଲା, କିନ୍ତୁ ପୁଣି ହେ ଜଳିବାକୁ ଆରମ୍ଭ କଲା। ତେଣୁ ବର୍ତ୍ତମାନ ସୁଦ୍ଧା 10ଟି ଦମକଳ ବାହିନୀ ନିଆଁ।
ରମାକାନ୍ତ, ତା ଭିତରେ ସ୍ପଷ୍ଟ କରନ୍ତୁ ଯେ କେହି ଏଠାରେ ଫସି ରହିନାହାନ୍ତି ତ, ଏକଥା ସ୍ପଷ୍ଟ କରାଯାଇ ପାରୁଛି କି? ଏବଂ କାରଣ କଣ କୁହାଯାଉଛି ପ୍ରାଥମିକ ଭାବେ, କେମିତି ନିଆଁ ଲାଗିଥାଇପାରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତା କୌଣସି ଲୋକ ଥିବାର ଏପର୍ଯ୍ୟନ୍ତ ଖବର ଆସିନାହିଁ। ତେଣୁ କୌଣସି ମୃତାହତ ଖବର ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନାହିଁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ ପ୍ରକୃତରେ କ'ଣ ହେଇଛି। କିନ୍ତୁ ଏପର୍ଯ୍ୟନ୍ତ ସେଭଳି ଖବର ହସ୍ତଗତ ହୋଇନାହିଁ, ସେଭଳି ସୂଚନା ଆସିନାହିଁ। ଏବଂ ଅନ୍ୟ ପକ୍ଷରେ ଯୋଉ ଆପଣ ପଚାରୁଥିଲେ ଯେ କେମିତି ନିଆଁ ଲାଗିଲା, ସେଇଟା ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହେଇନି। ଦେଖନ୍ତୁ, ବର୍ତ୍ତମାନ ନିଆଁ ପୁଣି ଜଳିବା ପାଇଁ ଲାଗିଲା ସେ ସ୍ଥାନରେ ଏବଂ ନିଆଁ ସ୍ପଷ୍ଟ ହେଇନି କେମିତି ନିଆଁ ଲାଗିଲା ଏବଂ ନିଆଁ ଲାଗିବାର କାରଣ। ଏବଂ ଆଉ ଗୋଟେ କଥା ଏଇଠି ଆପଣଙ୍କୁ କହିବା ପାଇଁ ଚାହିଁବି, ଆପଣ ମଧ୍ୟ ଏଥିରୁ କଥାଟା ସ୍ପଷ୍ଟ ହେଇପାରେ କିଛି, ଯେ ଯେହେତୁ ବୋଟରେ ଧରା ବୋଟ୍ ଇଏ, ଏମାନେ ସମୁଦ୍ରକୁ ଦେଇ ଯାଇ ମାଛ ଧରିଥାନ୍ତି, ସେଥିରେ ରୋଷେଇ କରିବାର ସବୁ ସାଜ ସରଞ୍ଜାମ ଥାଏ ଏବଂ ତା ଡିଜେଲ ଦ୍ୱାରା ମଧ୍ୟ ସେ ବୋଟ୍ ମାଛ ଧରା ବୋଟ୍ ଗୁଡ଼ିକ ଚାଲିଥାଏ, ବୋଟ୍ ଗୁଡ଼ିକ ଚାଲିଥାଏ। ତେଣୁ ସେଥିରେ ଶହ ଶହ ଲିଟର ଡିଜେଲ ରହିଛି ଏବଂ ତା ସହିତ LPG cylinder ଗୁଡ଼ିକ ରହିଛି, ଯେଉଁଥିରେ ସେମାନେ ରୋଷେଇ ବାସ କରି ଖାଇଥାନ୍ତି ମତ୍ସ୍ୟଜୀବୀମାନେ। ତେଣୁ ଇଏ ଗୁଡ଼ିକ ଯେତେବେଳେ ରହିଛି, ତେଣୁ କୌଣସି ନା କୌଣସି କାରଣ ବର୍ତ୍ତମାନ ସେ ନିଆଁ ଲିଭାଇବା ପାଇଁ ତିନି ପଟୁ ପାଣି ମାଡ଼ କରାଗଲା। ସେ ଯେଉଁ ବୋଟ୍ଟି ଜଳୁଛି, ମଝିରେ ଦୁଇଟି ବୋଟ୍ ଜଳୁଛି, ସେତିକୁ ତିନି ପଟୁ ବର୍ତ୍ତମାନ ପାଣି ମାଡ଼ କରାଯାଉଛି। ତେଣୁ ଯେହେତୁ ଏ ମାଛ ଧରା ବୋଟ୍ରେ ଶହ ଶହ ଲିଟର ଡିଜେଲ ରହିଛି ଏବଂ ଦେଖନ୍ତୁ ଅଗ୍ନିଶମ ବାହିନୀର କର୍ମଚାରୀ ବର୍ତ୍ତମାନ ସେ ବୋଟ୍କୁ ଏନି ହାଉ ସେମାନେ ନିଆଁ ଲିଭାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଁ କଣ୍ଟ୍ରୋଲକୁ ଆସୁନାହିଁ। ଏବଂ ଯଦିଓ କହିବା।
ନିହାତି, ଯେହେତୁ ଆପଣ କହୁଛନ୍ତି ଯେ ମାଛଧରା ବୋଟ୍, ଏଥିରେ ରୋଷେଇ କରିବା ପାଇଁ ସବୁ ପ୍ରକାରର ସରଞ୍ଜାମ ଥାଏ, ତା ଭିତରେ ଡିଜେଲ ଚାଳିତ, ଯୋଉଥିପାଇଁ ଏ ନିଆଁର ଭୟାବହତା ଅଧିକ ଏବଂ ଗୋଟିଏରୁ ଗୋଟିଏ ବୋଟ୍କୁ ବ୍ୟାପି ଯାଇଛି। କିନ୍ତୁ ପ୍ରାଥମିକ ଭାବେ କିଭଳି ନିଆଁ ଲାଗିଲା ଜଣାପଡୁନାହିଁ ଏବଂ ଆଶ୍ୱସ୍ତିକର ଖବର ଏଇଆ ପ୍ରାଥମିକ ଭାବେ ଯେମିତି ଆପଣ କହିଲେ ଯେ କେହି ଫସି ରହିଥିବାର ସୂଚନା ଏପର୍ଯ୍ୟନ୍ତ ନାହିଁ, କିନ୍ତୁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି, ନିଆଁ ଲିଭେଇବା ପାଇଁ ଉଦ୍ୟମ ଜାରି ରଖିଛି, କିନ୍ତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିପାରିନାହିଁ ନିଆଁ। ବହୁତ ବହୁତ ଧନ୍ୟବାଦ ରମାକାନ୍ତ, ପୁରା ଘଟଣା ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରିବୁ।